ବର୍ତ୍ତମାନ ସମୟରେ ପୁଣି ପିଣ୍ଟୁ ନନ୍ଦଙ୍କୁ ନେଇ ଆସିଲା ବଡ଼ ଦୁଃଖ ଖବର। ଆପଣମାନେ ସମସ୍ତେ ଜାଣିଥିବେ, ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗତକାଲି ଗୁରୁତର ହୋଇପଡ଼ିଥିଲା। ପୁଣି ବର୍ତ୍ତମାନ ସମୟରେ ଡାକ୍ତରୀ ଟିମ୍, ଯେଉଁ ଟିମ୍ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା କରୁଥିଲେ, ଆଜି ସକାଳୁ ସକାଳୁ ସାଂଘାତିକ ବୟାନ। ପିଣ୍ଟୁ ନନ୍ଦଙ୍କର ଅବସ୍ଥା ଏବେ କେମିତି? ତାଙ୍କର ଅବସ୍ଥା କିଛିଟା ସୁଧାର ଆସିଲାଣି ନା ନାହିଁ? ତାଙ୍କର ଅବସ୍ଥା ଏତେ ବିଗୁଡ଼ୁଛି କ'ଣ ପାଇଁ? ଡାକ୍ତରୀ ଟିମ୍ ପିଣ୍ଟୁ ନନ୍ଦଙ୍କୁ କ'ଣ ବୟାନ ଦେଇଛନ୍ତି, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ବନ୍ଧୁଗଣ, ପିଣ୍ଟୁ ନନ୍ଦ ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁ କାରଣ ପାଇଁ ତାଙ୍କର ଅଧିକ ଚିକିତ୍ସା ଦିଲ୍ଲୀ ଯିବାକୁ ପଡ଼ିବ। ଆଉ ଏଇଥିପାଇଁ 50 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଏମ୍ସରେ ରହି ଚିକିତ୍ସା ଚାଲିଛି। ଆଉ ଏହି ସମୟରେ ପିଣ୍ଟୁ ନନ୍ଦଙ୍କୁ ସାଇନ୍ ଆକ୍ଟର ଆକ୍ଟ୍ରେସ୍ ମାନେ ଆସି ଭେଟିଛନ୍ତି। ଆଉ ଗତକାଲି ରାତିରେ ଡକ୍ଟରଙ୍କ ପାଖକୁ ଆସିଛି ବହୁତ ବଡ଼ ସାଙ୍ଘାତିକ ଖବର। ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହେବାରେ ଲାଗିଛି। ପିଣ୍ଟୁ ନନ୍ଦଙ୍କର ପେଟ ଫୁଲି ରହିଛି, ଯେଉଁ କାରଣରୁ ପରିସ୍ରା ହେଉନାହିଁ। ଏମିତି ଅନେକ କିଛି କାରଣରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରେ ଲାଗିଛି। 5 ଜଣିଆ ଡକ୍ଟର ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଏମ୍ସରେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ଅଛନ୍ତି। ଅଲିଉଡ଼ର ପ୍ରାୟ ସମସ୍ତେ ସାଇନ୍ କଳାକାର ପିଣ୍ଟୁ ନନ୍ଦଙ୍କୁ ଭେଟିଥିଲେ। ଆଉ ଗତକାଲି ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲେ। ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଚିକିତ୍ସା ପାଇଁ ଲାଗିବ। ଏମ୍ସରେ ଡକ୍ଟର କହିଛନ୍ତି, ଯଥାଶୀଘ୍ର ତାକୁ ଦିଲ୍ଲୀ ନେବାର ଚେଷ୍ଟା କର। ଆଉ ଏପଟେ ଯାହା ବଡ଼ ଅପଡେଟ୍ ଆସିଲା କି ପିଣ୍ଟୁ ନନ୍ଦ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ତାଙ୍କୁ ଫୁଲି ରହିଛି, ପରିସ୍ରା ନିଷ୍କାସନ ହୋଇପାରୁନାହିଁ। ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଖୁବ୍ ଶୀଘ୍ର ଭଲ କରି ଆମ ଗହଣକୁ ଫେରି ଆସନ୍ତୁ।